ସ୍କୁଲରେ ପକେଇଲେ ତାଲା ଆଉ ରାଗିଲେ ଅଭିଭାବକ, ସାଥ ଦେଲେ ଛାତ୍ରଛାତ୍ରୀ। ବଲାଙ୍ଗୀର ସହର ୱାର୍ଡ ନମ୍ବର 1ରେ ଥିବା ଲାଲଟିକ୍ରା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀ ଆଉ ଅଭିଭାବକ ପକେଇଛନ୍ତି ସ୍କୁଲରେ ତାଲା ଆଉ ବସିଛନ୍ତି ଧାରଣାରେ।
ଆର୍ ମୋର୍ ଛୁଆ ଗୁଟେ ପଞ୍ଚମ ପଢୁଛେ ଆର୍ ଗୁଟେ ତୃତୀୟ ପଢୁଛେ। ଆର୍ ଆମର୍ ବାଡ଼ା ଦରକାର ସ୍କୁଲର, ଆରୁ ଲାଟ୍ରିନ୍ ବି ଦରକାର, ଆରୁ ଆମର ଟିଚର୍ ନାଇଁନ ତିନିଟା, ହେଟା ବି ଦରକାର। ଆରୁ ଇଟା ଛୁଆମାନେ ହେଥିର୍ ଲାଗି ଆମେ ଇଟା ଆମଦାନ କରିଛୁଁ। କୁହା ହେଇଥିଲା, ଦିଆ ହେଇଥିଲା, ମ୍ୟୁନିସିପାଲିଟିକେ ବି ଦିଆ ହେଇଥିଲା, କିଏ ନି ଶୁଣବାର୍, ହେଥିର୍ ଲାଗି ଦାବି କରାହେଇଛି।
ଆମର ତିନିଟା ଦାବି ଅଛି। ଗୋଟେ ହେଲା ବାଡ଼ା, ଆଉ ଗୋଟେ ହେଲା ତିନିଟି ଶିକ୍ଷକ, ଆଉ ଗୋଟେ ହେଲା ଆମ ସ୍କୁଲର ରିପେୟାର ହଉ ବୋଲି। ବାଡ଼ା ନ ହେବାର କାରଣରୁ ଗାଡ଼ି ମଟର ଅଛି, ବାହାରକେ ବାହାରିବା ଅସମ୍ଭବ ହଉଛେ। ମଦ୍ୟପାନ କରିକିରି କାଚ ପକଉଛନ୍, ଛୁଆମାନେ ମାରିଦେଲେ ତାଙ୍କର ଗୋଟେ ବ୍ଲଡ଼ ବାହାରି ଯାଉଛେ। ଆଉ ଇନ ଆମର ସ୍କୁଲ ବଡ଼ା ଯିବାର କୋଠରୀ ମାନେ ଯେ ଇନ ପାନି ପଡୁଛି, ଆମର ଯେ ଧୂଳି ମାଟି ପଡୁଛି, ଯଦି କେନ ପଡ଼ିଗଲା ବୋଲେ କୋଉ ଛୁଆର କ୍ଷତି ବି ହେଇପାରେ।
ବଲାଙ୍ଗୀର ଜିଲ୍ଲା ପ୍ରଶାସନ ନିକଟରେ ତିନୋଟି ଦାବି ରଖିଥିଲେ, କିନ୍ତୁ କୌଣସି ସୁଫଳ ପାଇଲେ ନାହିଁ। ଦାବିକୁ ଅଣଦେଖା କଲା ବଲାଙ୍ଗୀର ଜିଲ୍ଲା ପ୍ରଶାସନ ବୋଲି ବଲାଙ୍ଗୀର ପୌର ପରିଷଦ ଅନ୍ତର୍ଗତ ୱାର୍ଡ ନମ୍ବର 1ରେ ଥିବା ଲାଲଟିକ୍ରା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ସ୍କୁଲର ଶତାଧିକ ଛାତ୍ରଛାତ୍ରୀ ଧାରଣା ଦେଇ ବସିଥିଲେ। ଆଉ ଧାରଣାକୁ ସମର୍ଥନ କରିଥିଲେ ଖୋଦ୍ ଅଭିଭାବକମାନେ। ବଲାଙ୍ଗୀର ସହରର ଲାଲଟିକ୍ରା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବହୁ ପୁରାତନ ଛାତ୍ରଛାତ୍ରୀ ପାଠ ପଢ଼ି ଆସୁଛନ୍ତି। ଏହି ସ୍କୁଲର ଛାତ୍ରଛାତ୍ରୀମାନେ କିଏ କେଉଁଠି ବଡ଼ ଅଫିସର ହେବା ସହ ବିଦେଶ ମାଟି ମଧ୍ୟ ପହଞ୍ଚି ପାରିଛନ୍ତି। କିନ୍ତୁ ଆଜି ଏ ସ୍କୁଲର ଆଉ ଏହି ସ୍କୁଲର ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ସତରେ ଅନ୍ଧକାର ପାଇଁ ରହିଛି।
ଶିକ୍ଷକ ନାଇଁନୁ, ଶିକ୍ଷକ ଅଭାବ ହେଇଥିଲେ ବି ଆମେ ସେ ଶ୍ରେଣୀକି ଯାଇକରି ସେ ତିନିଟା ଶ୍ରେଣୀ ମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ଗୋଟେ ଶ୍ରେଣୀରେ ବସୁଛନ୍, ଚତୁର୍ଥ, ପଞ୍ଚମ ଗୋଟେ ଶ୍ରେଣୀରେ ବସୁଛନ୍, ଷଷ୍ଠ, ସପ୍ତମ, ଅଷ୍ଟମ ଏମାନେ ସବୁ ଅଲଗା ଅଲଗା ବସୁଛନ୍, କିଏ ବାରଣ୍ଡାରେ ବସୁଛନ୍। ପ୍ରାୟ 200 ପାଖାପାଖି ପିଲା ଅଛନ୍ତି ସାର୍। ସାର୍, ଆମର ଡିମାଣ୍ଡ ହେଲା ସାର୍, ବାଡ଼ାଟା ନିହାତି ଦରକାର। ବାଡ଼ା ନାଇଁ ହେଲେ ସାର୍ ଅସାମାଜିକ ବ୍ୟକ୍ତିମାନେ ଭିତରକୁ ଆସୁଛନ୍, ମଦ୍ୟପାନ କରୁଛନ୍, ଦିନ ବେଳା ବି ଆସିକରି ଆମର ସାଙ୍ଗେ ଝାମେଲା ବି କରିକି ଯାଉଛନ୍। ଆଉ ଆସିକରି ସାର୍ ଆପଣଙ୍କର ଯେନ୍ କିଚେନ୍ ଅଛି, କିଚେନ୍ର ଝାଡ଼ା ବି କରିଦେଉଛନ୍। ସେଟା ବି ସଫା କଲା ବେଳକୁ ଆମକୁ ବହୁତ ଅସୁବିଧା ହେଉଛି। ଲୋକ ନାଇଁ ମିଳିବାର ସଫା କରବାର୍ ଲାଗି। ଆମେ ବାଧ୍ୟ ହେଇକି ରଫା ଡଲା ଧରିକରି ସଫା କରୁଛୁ।
ଏକଥା କହୁଛନ୍ତି ଖୋଦ୍ ସ୍କୁଲରେ ପଢୁଥିବା 150ରୁ ଅଧିକ ଛାତ୍ରଛାତ୍ରୀ ଆଉ ତାଙ୍କ ସହିତ ଅଭିଭାବକମାନେ। ଆଉ ଅଭିଯୋଗ କରି ସ୍କୁଲରେ ତାଲା ପକାଇ ବସିଛନ୍ତି ଧାରଣାରେ। ସ୍କୁଲ ପରିସରରେ ପାଚେରୀ ନାହିଁ, ସ୍କୁଲରେ ଶିକ୍ଷକଙ୍କ ଅଭାବ ଅଛି। ଆଉ ସବୁଠୁ ବଡ଼ କଥା ହେଉଛି ଯେ ସ୍କୁଲରେ ପାଠ ପଢୁଥିବା 200 ଛାତ୍ରଛାତ୍ରୀମାନଙ୍କ ପାଇଁ ସ୍କୁଲରେ ଶ୍ରେଣୀ ଗୃହ ବୋଲି ନାହିଁ ଏବଂ ତା ସହିତ ଛାତ୍ରଛାତ୍ରୀମାନେ ଏନେଇ ଗୋଟି ଗୋଟି ଅଭିଯୋଗ ରଖିଛନ୍ତି।
ଆଜି ଆମେ ଆସିଛୁ ୱାର୍ଡ଼ ନମ୍ବର 1କେ। ଇନ ଗୋଟେ ସ୍କୁଲ ଅଛି, ଯେନ୍ଟାକି ତାର ବାଉଣ୍ଡ୍ରି ନାଇଁନ, ତ ବିଭିନ୍ନ ପ୍ରକାର ଅସାମାଜିକ କାମଟା ହଉଛେ। ଆଉ 8ଟା କ୍ଲାସ୍ ଅଛି, କିନ୍ତୁ ସେ ହିସାବରେ ଟିଚର୍ ବି ନାଇଁନ। ଆଉ ଯେନ୍ କ୍ଲାସରୁମ୍ ମାନେ ଅଛି, ସେଟା ତାମାନେ ଭାଙ୍ଗି ଯାଇଛି, ଆଉ ଦୁଇଟା କ୍ଲାସରୁମ୍ ଠିକ୍ ଅଛି। ତ ତାଙ୍କର ଦାବି ଅଛି ଯେ ବାଉଣ୍ଡ୍ରି ୱାଲ୍ଟା ହଉ ଆଉ କ୍ଲାସରୁମ୍ଟା ହଉ ବୋଲିକିରି। ଆଉ ଟିଚର୍ସର ସର୍ଟେଜ୍ ଅଛି, ସେଥିର ଲାଗି ଟିଚର୍ସ ପୋଷ୍ଟିଂ ବି ହଉ ବୋଲିକି କହୁଛନ୍। ତ ଆମେ ଆଗରୁ ବି ଆସିଥିଲୁ, କିନ୍ତୁ ମ୍ୟୁନିସିପାଲିଟିରେ ସ୍କୁଲର ଲାଗି କିଛି ଫଣ୍ଡସ୍ ଆସିବାର ନାହିଁ। ସେଥିର ଲାଗି ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଜଣେଇଛୁ ଆଉ ଆଜି ବି ଜଣାମୁ। ଆଉ 7 ଦିନ ଭିତରେ କେନ୍ତା କାମଟା ହେଇପାରବା, ସେ ଉପରେ ଜୋର ଦେମୁ।
ଅନ୍ୟପଟେ ଯେତେ ସମୟ ପର୍ଯ୍ୟନ୍ତ ଏହି ତିନୋଟି ଦାବି ଜିଲ୍ଲା ପ୍ରଶାସନ ନ ପୂରଣ କରୁଛି, ସେ ସମୟ ପର୍ଯ୍ୟନ୍ତ ଏହି ଧାରଣା ଜାରି ରହିବ ଏବଂ ଏହା ସହିତ ସ୍କୁଲରେ ତାଲା ଝୁଲିବ ବୋଲି ଛାତ୍ରଛାତ୍ରୀ ଅଭିଭାବକମାନେ ଜିଲ୍ଲା ପ୍ରଶାସନକୁ ଚେତାବନୀ ଦେଇଥିବା ବେଳେ ସ୍କୁଲକୁ ପୌର ଅଧ୍ୟକ୍ଷା ଲିକା ସାହୁ ଏବଂ ତା ସହିତ ବିଜେଡି ଯୁବନେତା ଅର୍କେଶ ନାରାୟଣ ସିଂଦେବ ପହଞ୍ଚି ଅଭିଭାବକ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଥିବା ବେଳେ ଜିଲ୍ଲାପାଳଙ୍କୁ ଜଣାଇ ଏହି ସ୍କୁଲର ଚାରିପଟେ ପାଚେରୀ ନିର୍ମାଣ ସହ 7 ଦିନ ମଧ୍ୟରେ ଅନ୍ୟ ସବୁ କାମ କରାଯିବ, ତା ସହିତ ତାଙ୍କ ଦାବିକୁ ଯଥାଶୀଘ୍ର ପୂରଣ କରାଯିବ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।